ପ୍ରାଚୀ ନଦୀ ବା ପ୍ରାଚୀ ସରସ୍ୱତୀ ନଦୀ କଟକ ଜିଲ୍ଲାରେ ପ୍ରବାହିତ ଏକ ପୁରାତନ ମାତ୍ର କ୍ଷୁଦ୍ର ନଦୀ। ପୁରାଣ ଅନୁସାରେ ପ୍ରାଚୀ ନଦୀ ଗଙ୍ଗା ନଦୀଠାରୁ ମଧ୍ୟ ପୁରାତନ। ପ୍ରାଚୀ ନାମରେ ପ୍ରସିଦ୍ଧ ଏହି ନଦୀ ଅତ୍ୟନ୍ତ ପବିତ୍ର ଭାବେ ଗ୍ରହଣ କରାଯାଏ। ପୁରାଣ ଯୁଗରୁ ଆରମ୍ଭ କରି ପ୍ରାଚୀନ ଯୁଗ ପର୍ଯ୍ୟନ୍ତ ଗମନାଗମନଠାରୁ ଆରମ୍ଭ କରି ବାଣିଜ୍ୟ କାରବାର ପର୍ଯ୍ୟନ୍ତ ଏହି ନଦୀ ଏକମାତ୍ର ମାଧ୍ୟମ ହୋଇଥିଲା। ଓଡ଼ିଶାରେ ପ୍ରବାହିତ ହେଉଥିବା ନଦୀମାନଙ୍କ ମଧ୍ୟରୁ ପ୍ରାଚୀ ନଦୀ ସର୍ବପୁରାତନ ନଦୀ ବୋଲି ପୁରାଣ କହେ। ମାତ୍ର ଏହି ନଦୀ ଏବେ ତାର ଅସ୍ତିତ୍ୱ ହରାଇବାକୁ ବସିଲାଣି। ବର୍ତ୍ତମାନ ପ୍ରାଚୀ ଏକ ନଦୀ ହୋଇନାହିଁ, ନାଳରେ ପରିଣତ ହୋଇଛି। ଏହାରି କୂଳରେ ଅନେକ ଜାଗାରେ ଗଢ଼ି ଉଠିଛି ବେଆଇନ ଇଟାଭାଟି, ପୁଣି କେଉଁଠି ତ କୁଢ଼ କୁଢ଼ ଅଳିଆ ଆବର୍ଜନା। ଏହି ପ୍ରାଚୀ ନଦୀ ମହାନଦୀର କଟକ ନରାଜଠାରୁ ଦକ୍ଷିଣ ଦିଗରେ ପ୍ରବାହିତ ହୋଇ ବଙ୍ଗୋପସାଗରରେ ମିଶିଛି। ଭାରତୀୟ ଇତିହାସରେ ପ୍ରାଚୀ ସଂସ୍କୃତିର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏବେ ବି ପ୍ରାଚୀ କୂଳରେ ଅବସ୍ଥିତ ଅନେକ ମଠ ମନ୍ଦିର ପ୍ରାଚୀ ସଭ୍ୟତା ଓ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ବହନ କରେ। ତେବେ ପ୍ରାଚୀ ସଭ୍ୟତା ଓ ଜଗନ୍ନାଥ ସଂସ୍କୃତିର ଗୁରୁତ୍ୱ ବହନ କରୁଥିବା ଏହି ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ପ୍ରାଚୀ ନଦୀ ଆମର ପୂର୍ବଜମାନଙ୍କ କଥିତ ଅନୁସାରେ ଏହା ଗଙ୍ଗା ନଦୀ ଠାରୁ ଶହ ଶହ ବର୍ଷ ପୁରୁଣା। ଏଇ ନଦୀ ପୁଣ୍ୟତୋୟା ପ୍ରାଚୀ ନଦୀ, ଯେଉଁଟାକି ଏହା ଅନନ୍ୟ ଦୁଇ ପାର୍ଶ୍ୱରେ ଆମର ବିଭିନ୍ନ ଦେବାଦେବୀ, ଖାସ କରିକି ଶାକ୍ତ ପୀଠ ମଧ୍ୟ ଆମର ମନ୍ଦିର ଏବଂ ଦେବୀଙ୍କର ମନ୍ଦିର, ଖାସ କରି ମା ମଙ୍ଗଳାଙ୍କ ମନ୍ଦିର, ଦୁର୍ଗା ମନ୍ଦିର, ବରାହୀ ମନ୍ଦିର, ଅନନ୍ତେଶ୍ୱରୀଙ୍କ ମନ୍ଦିର, ଅଙ୍ଗେଶ୍ୱର ମନ୍ଦିର, ମାଧବାନନ୍ଦ ଜୀଉ ମନ୍ଦିର, ନିଆଳିର ଶୋଭନେଶ୍ୱର ମନ୍ଦିର ଏବଂ ଆହୁରି ଅନେକ ମନ୍ଦିର ମଧ୍ୟ ନିକଟରେ ଆମର ଗଢ଼ି ତୋଳିଛି। କିନ୍ତୁ ଏଇ ଗଙ୍ଗା ନଦୀ ଠୁ ଅନନ୍ୟ ଶହ ଶହ ବର୍ଷ ପୁରୁଣା ଯେଉଁଭଳି ହିସାବରେ ଆମର ପ୍ରାଚୀ ନଦୀକି ଅଣଦେଖା କରାଯାଉଛି, ସେଇଟା ମାତ୍ରାଧିକ ଲଜ୍ଜାଜନକ। ମୁଁ ଆଶା କରୁଛି ଯେ ପ୍ରଶାସନ ଯଦି ତତ୍ପରତା ଦେଖାନ୍ତା, ଆମର ପୁଣ୍ୟତୋୟା ପ୍ରାଚୀ ନଦୀ ପୁନରୁଦ୍ଧାର ହେଇପାରନ୍ତା।
ପ୍ରାଚୀ ନଦୀ ମାନଙ୍କରେ ଆମର ବହୁତ ଅଷ୍ଟଶମ୍ଭୁ ଅଛନ୍ତି ଏବଂ ମଠବାଡ଼ି ମଧ୍ୟ ଅଛି। ପ୍ରାଚୀ ନଦୀ ପୋତିପାତି ହେଇଯିବାରୁ ଅପରିଷ୍କାର କରାଯାଉଛି। ତେଣୁ ଏବଂ ପ୍ରାଚୀ ନଦୀର ଆମର ବହୁତ ପିଣ୍ଡଦାନ ମଧ୍ୟ ବି ତୀର୍ଥମାନ ଅଛି। ଏଗୁଡ଼ା ଯଦି ପୂର୍ଣ୍ଣ ଉଦ୍ଧାର କରାଯାଆନ୍ତା, ତ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ଏବଂ ନଦୀର ଯେଉଁ ପୋତିପାତି ହେଇଯାଉଛି, ଅପରିଷ୍କାର କରାଯାଉଛି, ବାଲି ମାଟି ସବୁ ଉଠିଆ ଯାଉଛି, ସେ ଯୋଗୁଁ ନଦୀ ଗୁଡ଼ାକର ଆମର ବହୁତ ଅପରିଷ୍କାର ହେଇଯାଉଛି, ଅଳିଆ ଆବର୍ଜନା ବି ପକାଯାଉଛି। ସେଗୁଡ଼ାକ ଯଦି ଆମର ସୁରକ୍ଷିତ କରାଯାଆନ୍ତା, ତାହେଲେ ଲୋକମାନେ ବହୁତ ଉପକୃତ ବି ହୁଅନ୍ତେ।
ଯେ ଆମର ପ୍ରାଚୀ ନଦୀଟି ପୁଣ୍ୟବନ୍ତ ଏବଂ ଏ ଗଙ୍ଗା ଠାରୁ ଶହ ଶହ ବର୍ଷ ବଡ଼। ତେବେ ଏଠି ଦେଖାଗଲାଣି ଯେ ତାର କେତେକ ପଠା ସବୁ ପୋତି ହେଇଗଲାଣି। ଏ ନିକଟରେ ଆମର ଏଇ କୃଷ୍ଣପ୍ରସାଦ ପଞ୍ଚାୟତ ସେପଟେ 84 ଗାଁ ରହିଛି, ମାଧବ ରହିଛି। ଏ ଜାଗାଟା ହେଉଛି ପ୍ରାଚୀ ନଦୀର ମଧ୍ୟ ଅଂଶ ଏବଂ ଏଇଟା ସବୁଠାରୁ ମଠ ମନ୍ଦିର ଦୃଷ୍ଟିରୁ ବହୁତ ଉନ୍ନତ ପ୍ରାଚୀ ନଦୀର। ତେଣୁ ଏଇ ଅଞ୍ଚଳଟା ହେଉଛି ପ୍ରାଚୀର ସବୁଠୁ ଉତ୍କୃଷ୍ଟ ଅଞ୍ଚଳ। ଏଇଠି ସବୁ ମନ୍ଦିର ମସଜିଦ ସବୁ ଏଇଠି ଯାହା ଅଛି ଓଡ଼ିଶାରେ ତାହା ଅଛି।
ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odisha.